ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଲୋକଙ୍କୁ ଏବେ କନ୍ଦାଉଛି ଟମାଟୋ, କିନ୍ତୁ ସରକାର ସବୁବେଳେ କହୁଛନ୍ତି ଆପଣମାନେ ଖୁସି ତ? ଆଜ୍ଞା ହଁ, ଚାଷୀ କୂଳ ନିଶ୍ଚିତ ଖୁସି ହେଇପାରନ୍ତେ ବା ଲୋକମାନେ ଏମିତି ଅସୁବିଧା ଭୋଗନ୍ତେ ନାହିଁ ଯଦି ସରକାର ପ୍ରତି ଜିଲ୍ଲାରେ କୋଲ୍ଡ ଷ୍ଟୋରଟିଏ କରିଥାନ୍ତେ, ମାନେ ଶୀତଳ ଭଣ୍ଡାର। ତେବେ ଖାଲି ଏହି ଟମାଟୋ ନୁହଁ, ବିଭିନ୍ନ ସମୟରେ ବିଭିନ୍ନ ପରିବାର ରେଟ୍ ଆକାଶ ଛୁଆଁ ହେଇଥାଏ। କାରଣ ଯେ ଚାଷୀ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ସିନା ଫସଲ ଫଳାଉଛନ୍ତି, କିନ୍ତୁ ସେମାନଙ୍କର ନ୍ୟାଯ୍ୟ ମୂଲ୍ୟ ସେମାନେ ପାଇପାରନ୍ତି ନାହିଁ। ତାର କାରଣ ଆପଣମାନେ ମଧ୍ୟ ଜାଣିପାରିଥିବେ ଯେ ଯେତେବେଳେ ଯେଉଁ ଫସଲଟି ହେଲା, ସବୁ ଚାଷୀମାନେ କଲେ, ଅଧିକ ହେଇଗଲା, ତେଣୁ ବାଧ୍ୟରେ ପଡ଼ି ସେମାନେ ଟଙ୍କେ, 2 ଟଙ୍କା, 5 ଟଙ୍କା, କେଉଁ ପରିବା 10 ଟଙ୍କା ଏମିତି କିଲୋ ପିଛା ବିକ୍ରି କରିଦିଅନ୍ତି। ଯେମିତିକି ବର୍ତ୍ତମାନ ଟମାଟୋର ଅବସ୍ଥା ହେଇଛି। ଏଇ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରେ ଚାଷୀମାନେ ଟମାଟୋକୁ ରାସ୍ତାରେ ଢାଳିଦେଲେ ବା କିଏ ଟଙ୍କେ 50 ପଇସା, 1.5 ଟଙ୍କା, 2 ଟଙ୍କା, 5 ଟଙ୍କା ଏମିତି କିଲୋ ପିଛା ବିକ୍ରି କଲେ। ତାମାନେ କୁହନ୍ତୁ ତ, ଯଦି ଚାଷୀମାନେ ଫସଲ ଫଳେଇ ତାର ମୂଲ୍ୟ ନ ପାଇଲେ, ତାହେଲେ ସେମାନେ କ'ଣ ଆଉ ଫସଲ କରିବେ ନା ଏମିତି ଯେଉଁ ପନିପରିବା ଯେଉଁ ଚାଷୀମାନେ କରୁଛନ୍ତି, ସେମାନେ କ'ଣ ଆଗଭର ହେବେ? ଜମା ଆଜ୍ଞା ହେବେ ନାହିଁ। ସେଇଥିପାଇଁ ବର୍ତ୍ତମାନ ଏଇ ଅବସ୍ଥା। ବାହାରୁ ଯେଉଁ ଟମାଟୋ ଗୁଡ଼ିକ ଆସୁଛି, ସେଗୁଡ଼ିକ କୋଲ୍ଡ ଷ୍ଟୋରରେ ଅଛି ଏବଂ ସେଇଠୁ ହିଁ ଆମଦାନୀ ହେଉଛି। କିନ୍ତୁ ଯଦି ଆମ ରାଜ୍ୟରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରାଯାଇ ପାରିଥାନ୍ତା, ତାହେଲେ କ'ଣ ଏଇ ଅସୁବିଧା ହେଇଥାନ୍ତା? ନା ଆଜ୍ଞା। ଚାଷୀମାନେ ଯେତେବେଳେ ଫସଲ ଫଳାଉଛନ୍ତି, ସେତିକି ବେଳେ ସେମାନେ ସଠିକ୍ ମୂଲ୍ୟ ପାଇ ସେଇ ଶୀତଳ ଭଣ୍ଡାରରେ ନେଇ ସାଇତା ଯାଇପାରନ୍ତା ପନିପରିବା ଗୁଡ଼ିକୁ ଏବଂ ଯେତେବେଳେ ଚାହିଦା ବଢ଼ିଲା ବା ସମୟ ଅନୁସାରେ ସେଗୁଡ଼ିକ ବଜାରରେ ଯାଇ ବିକ୍ରି ହେଇପାରନ୍ତା, ତାହେଲେ ଆଉ ଏ ଅସୁବିଧା ଆସନ୍ତା ନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ନା ଯେ ବିଭିନ୍ନ ସ୍ଥାନକୁ 5ଟି ସଚିବ ଯାଉଛନ୍ତି ଆଉ ବିଭିନ୍ନ ମନ୍ଦିରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ଉପରେ କି ଧ୍ୟାନ ଦେଉଛନ୍ତି। ଭଲ କଥା। କିନ୍ତୁ ଯଦି ଚାଷୀ, ଯିଏକି ଆଜ୍ଞା କୁହାଯାଏ ଯେ ଦେଶର ମେରୁଦଣ୍ଡ, ସେଇମାନଙ୍କ ପାଇଁ ସମସ୍ତଙ୍କ ମୁହଁରେ ଆହାର ପଡ଼ିପାରୁଛି, ସେଇ ଚାଷୀ କୂଳ ଅବହେଳିତ ଅବସ୍ଥାରେ ରହୁଛନ୍ତି। ଧାନଠୁ ଆରମ୍ଭ କରି ରବି ଫସଲ ଯାହା ଯାହା ଚାଷୀମାନେ କରୁଛନ୍ତି, ସେମାନେ ତାଙ୍କର ମୂଲ୍ୟ ସଠିକ୍ ଭାବରେ ପାଇପାରନ୍ତି ନାହିଁ ବୋଲି ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ, ଆନ୍ଦୋଳନଠୁ ଆରମ୍ଭ କରିକି ଧାରଣା ଦେଇଥିବେ ଚାଷୀମାନେ। ଏମିତିକି ମଣ୍ଡିରେ ମଧ୍ୟ ଧାନ ବିକ୍ରିରେ ଯେଉଁ ଅସୁବିଧା, ତା ମଧ୍ୟ ଆପଣମାନଙ୍କ ନଜରକୁ ଆସୁଥିବ। ତେଣୁ ଏଠି ଆମର କହିବା କଥା ଯେ ଯଦି ଚାଷୀ କୂଳ ପ୍ରତି ସରକାର ଠିକ୍ ଭାବରେ ଧ୍ୟାନ ଦିଅନ୍ତେ ଏବଂ ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର କରାଯାଇପାରନ୍ତା, ତାହେଲେ ଏମିତି ଯେଉଁ ହେଉଛି ଆକାଶ ଛୁଆଁ ରେଟ୍ ପରିବାର, ସେମିତି ଆଜ୍ଞା ଦେଖିବାକୁ ମିଳନ୍ତା ନାହିଁ। ଶୀତଳ ଭଣ୍ଡାରରେ ପନିପରିବା ଥିଲେ ଠିକ୍ ସମୟରେ ତାହା ଉପଯୋଗ ହେଇପାରନ୍ତା ଏବଂ ବଜାରରେ ଗୋଟିଏ ସ୍ଥିର ରେଟ୍ ହିସାବରେ କି ବିକ୍ରି ହେଇପାରନ୍ତା। କିନ୍ତୁ ସେମିତି ହେଉନି ପାଇଁ ଏମିତି ପ୍ରକାର ଅସୁବିଧା ସବୁ ଆସୁଛି। ତେଣୁ ଏଥିପ୍ରତି ସରକାରୀ ସ୍ତରରେ ଠିକ୍ ଭାବରେ ନଜର ଦେବା କଥା। ସବୁ ତ ଆପଣମାନେ କରୁଛନ୍ତି, ରାସ୍ତାଠୁ ଆରମ୍ଭ କରିକି ପୋଲ, କେତେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି ଏବଂ ବିଶେଷ କରି ନିର୍ବାଚନ ଆସିବା ପୂର୍ବରୁ କେତେ କ'ଣ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। କିନ୍ତୁ ଯଦି ସଠିକ୍ ଭାବରେ ବିଚାର କରାଯାଏ, ତାହେଲେ ଚାଷୀମାନଙ୍କ ପାଇଁ ଯଦି ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର କରାଯାଇପାରନ୍ତା, ତାହେଲେ ଚାଷୀମାନେ ଉପକୃତ ହେବା ସହିତ ଖାଉଟିମାନେ, ମାନେ ଜନସାଧାରଣମାନେ ମଧ୍ୟ ଉପକୃତ ହୋଇପାରନ୍ତେ। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ସଠିକ୍ ଭାବରେ ଦୃଷ୍ଟି ଦେଲେ ଯାଇ ଏହି ସମସ୍ୟାର ସମାଧାନ ହେଇପାରନ୍ତା। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଭିଡ଼ିଓ ଥାଏ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।